ବାଇକ୍ ଧକ୍କାରେ ଯୁବକଙ୍କ ମୃତ୍ୟୁ, ପରିଚୟ ମିଳୁନି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିଖରପାଇ ପଞ୍ଚାୟତର ଧାମଲିମା ଗାଁ ନିକଟରେ ବାଇକ୍ ଧକ୍କାରେ ଯୁବକର ମୃତ୍ୟୁ ହୋଇଛି। ଏହାର କୌଣସି ପରିଚୟ ଆଜି ପର୍ଯ୍ୟନ୍ତ ମିଳିନଥିବା ପୋଲିସ ସୂଚନା ଦେଇଛି। ଗତ 24 ତାରିଖ ସନ୍ଧ୍ୟା ପ୍ରାୟ 8ଟା ସମୟରେ ଶିଖରପାଇଠାରୁ ରାୟଗଡ଼ା ଯିବା ମୁଖ୍ୟ ସଡ଼କରେ ଜଣେ ଯୁବକ ଚାଲି ଚାଲି ଯାଉଥିବା ବେଳେ ପଛପଟରୁ ଏକ ବାଇକ୍ ନମ୍ବର OR 18 B 6132ରେ ଦୁଇ ଜଣ ଯୁବକ ଆସି ଧକ୍କା ଦେଇଥିଲା, ଯାହାଫଳରେ ଯୁବକର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଉକ୍ତ ଖବର ପାଇ ଥାନା ଏସ୍ଆଇ ଡିକେ ସାହୁ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ଦୁର୍ଘଟଣାକାରୀଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ମୃତ ଯୁବକର କୌଣସି ପରିଚୟ ମିଳିନଥିବାରୁ ଶବ ବ୍ୟବଚ୍ଛେଦ କରି ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଛି। ଯଦି ମୃତ ଯୁବକର ପରିଚୟ ମିଳେ, ତାହେଲେ ଫୋନ୍ ନମ୍ବର 8658624020, 8763700469ରେ ଯୋଗାଯୋଗ କରିବାକୁ ପୋଲିସ ସୂଚନା ଦେଇଛି। ରାୟଗଡ଼ାରୁ ପ୍ରଦୀପ ଲାଇଙ୍କ ରିପୋର୍ଟ, ଚେତନା ମିଡିଆ।